Hello friends, welcome to online discussion. ଆଜି ଆମେ ଦ୍ବିଘାତ ସମୀକରଣର ଅନୁଶୀଳନୀ 2 ଏର 5 ନମ୍ବର ଭି କ୍ୱେଶ୍ଚିନ୍ ଆଲୋଚନା କରିବା। ତେବେ ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। କହିଲା, ଦ୍ବିଘାତ ସୂତ୍ର ପ୍ରୟୋଗ କରି ସମାଧାନ କର ଏବଂ ଦ୍ବିଘାତ ସମୀକରଣଟି ଦେଲା 6x² + 11x + 3 = 0। ତେବେ ଆମେ କହିଥିଲେ, ଗୋଟେ ଦ୍ବିଘାତ ସମୀକରଣକୁ ଦ୍ବିଘାତ ସୂତ୍ର ପ୍ରୟୋଗ କରି ସମାଧାନ କରିବା ପୂର୍ବରୁ ଆମକୁ ପ୍ରଥମେ ଦ୍ବିଘାତ ସମୀକରଣରୁ ଏ, ବି, ସି ଚିହ୍ନିବାକୁ ପଡ଼ିବ। ତେବେ ଦେଖନ୍ତୁ, ଏ କେତେ ହେଇଯିବ ନା ଏ ହେଇଯିବ ଏକ୍ସ ସ୍କୋୟାର ସହଗ। ଏକ୍ସ ସ୍କୋୟାର ସହଗ କେତେ ଅଛି ନା 6 ଅଛି। ନେକ୍ସଟ ବି କେତେ ହେଇଯିବ ନା ଏକ୍ସର ସହଗ। ଏକ୍ସର ସହଗ କେତେ ଅଛି ନା 11 ଅଛି। ନେକ୍ସଟ ସି ହେଉଛି ଧ୍ରୁବକ ପଦ। ତାହେଲେ ଧ୍ରୁବକ ପଦଟି କେତେ ନା 3। ତାହେଲେ ପ୍ରଥମ କାମ ହେଉଛି ଆମକୁ ଗୋଟେ ଦ୍ବିଘାତ ସମୀକରଣରୁ ଏ, ବି, ସି ନିର୍ଣ୍ଣୟ କରିବାକୁ ପଡ଼ିବ। ତାପରେ ଆମେ ସୂତ୍ର ପକାଇବା। ତେବେ ସୂତ୍ରଟି କ'ଣ ନା ସୂତ୍ର ହେଉଛି x equal minus b plus or minus root over of b square minus 4ac by 2a। ତେବେ ଦେଖନ୍ତୁ କେତେ ହେଲା। ତେବେ ମାଇନସ୍ ବି, ତାହେଲେ ମାଇନସ୍ ବିର ମୂଲ୍ୟ କେତେ? 11। ତାହେଲେ ହେଲା ମାଇନସ୍ 11 plus or minus root over of b square। B square ମାନେ କାହାର ସ୍କୋୟାର? ବିର ମୂଲ୍ୟ 11। ତେବେ ଯେଉଁ 11ର ସ୍କୋୟାର ମାଇନସ୍ 4ac, ତାହେଲେ ଫୋର୍ ଇଣ୍ଟୁ ଏର ମୂଲ୍ୟ କେତେ ଅଛି ନା ଏର ମୂଲ୍ୟ 6 ଅଛି। ନେକ୍ସଟ ସିର ମୂଲ୍ୟ କେତେ ଅଛି? 3 ଅଛି। ବାଇ କେତେ? 2a। ତେବେ ଟୁ ଇଣ୍ଟୁ ଏର ମୂଲ୍ୟ କେତେ? 6। ଇମ୍ପ୍ଲାଇଜ୍ that ଦେଖନ୍ତୁ କେତେ ହେଇଗଲା। ତେବେ ହେଇଗଲା ମାଇନସ୍ 11 plus or minus root over of 11ର ବର୍ଗ କେତେ? 121। ମାଇନସ୍ କେତେ ହେଇଗଲା ନା 4 24, 24 ତିରିକି 72। ତାହେଲେ 121 ମାଇନସ୍ କେତେ ହେଇଗଲା? 72। ବାଇ କେତେ ନା 6 ଦୁଗୁଣ ହେଇଗଲା 12। ତେବେ ଇମ୍ପ୍ଲାଇଜ୍ that କେତେ ହେଇଗଲା? ହେଇଗଲା ମାଇନସ୍ 11 ପ୍ଲସ୍ ଅର୍ ମାଇନସ୍, ତେବେ 121ରୁ 72 ଗଲେ କେତେ ନା 121ରୁ 72 ଗଲେ 49। ତେବେ ଏଇ ଯେଉଁ 49ର ରୁଟ୍ ଓଭର ବାଇ କେତେ? 12। ତେବେ ଇମ୍ପ୍ଲାଇଜ୍ that କେତେ ହେଇଗଲା ନା ମାଇନସ୍ 11 ପ୍ଲସ୍ ଅର୍ ମାଇନସ୍ 49ର ବର୍ଗମୂଳ କେତେ? କେଉଁ ସଂଖ୍ୟାକୁ ଦୁଇଥର ଗୁଣିଲେ 49 ନା 7। ତାହେଲେ ମାଇନସ୍ 11 ପ୍ଲସ୍ ଅର୍ ମାଇନସ୍ 7 ବାଇ କେତେ ହେଇଗଲା ନା ବାଇ ହେଇଗଲା 12। ତେବେ ଦେଖନ୍ତୁ, ଏପଟେ ବାଁ ପଟେ ସେମିତି ଏକ୍ସ ଚାଲି ଚାଲି ଆସିଥିବ। ତେବେ ଫାଇନାଲି ଆମେ ଏକ୍ସ ଇକ୍ୱାଲ୍ ପାଇଲେ ମାଇନସ୍ 11 ପ୍ଲସ୍ ଅର୍ ମାଇନସ୍ 7 ବାଇ କେତେ? 12। ତେବେ ଗୋଟେ ପ୍ଲସ୍ରେ ବାହାର କରିବା, ଆଉ ଗୋଟେ ମାଇନସ୍ରେ ବାହାର କରିବା। ତେବେ ଏକ୍ସ ଇକ୍ୱାଲ୍ ହେଇଯିବ ମାଇନସ୍ 11 ପ୍ଲସ୍ 7 ବାଇ କେତେ? 12। ତେବେ ମାଇନସ୍ 11 ପ୍ଲସ୍ 7, ଗୋଟେ ପ୍ଲସ୍ ଗୋଟେ ମାଇନସ୍, ତାହେଲେ ପ୍ଲସ୍ ମାଇନସ୍ ମାଇନସ୍। 11ରୁ 7 ଗଲେ କେତେ? 4। ପ୍ରଥମେ ଆମେ ବଡ଼ ସଂଖ୍ୟାରୁ ସାନ ସଂଖ୍ୟା ମାଇନସ୍ କରିଦେବା। ତେବେ 11ରୁ 7 ହେଲେ 4। ଯେହେତୁ ବଡ଼ ସଂଖ୍ୟା ମାଇନସ୍, ଉତ୍ତର ହେବ କ'ଣଟା? ମାଇନସ୍। ତାହେଲେ ଯେଉଁ ମାଇନସ୍ 4 ବାଇ 12। ତାହେଲେ ମାଇନସ୍ 4 ବାଇ 12 କାଟିଦେବା। 4 କେ 4, 4 ତିରିକି 12। ତେବେ ହେଇଗଲା ମାଇନସ୍ 1 ବାଇ କେତେ? 3। ନେକ୍ସଟ ଆଉ ଗୋଟେ ଉତ୍ତର କେଉଁଥିରେ ବାହାର କରିବା? ମାଇନସ୍ରେ। ଏବେ ଯେଉଁ ମାଇନସ୍ 11, ଏଠି ପ୍ରଥମେ ପ୍ଲସ୍ ନେଇତେ, ଏବେ କ'ଣ ନେବା? ମାଇନସ୍ ନେବା। ତାହେଲେ ମାଇନସ୍ 11 ମାଇନସ୍ 7 ବାଇ କେତେ? 12। ତେବେ ମାଇନସ୍ 11 ମାଇନସ୍ 7, ମାଇନସ୍ ମାଇନସ୍ କ'ଣ ହେଇଯିବ? ପ୍ଲସ୍। 11ରେ 7 ମିଶିଲେ 18। କିନ୍ତୁ ଯେହେତୁ ବଡ଼ ସଂଖ୍ୟା ମାଇନସ୍, ଉତ୍ତର ହେବ ମାଇନସ୍। ତେବେ ମାଇନସ୍ 18 ବାଇ କେତେ? 12। ତେବେ ଆମେ 6ରେ କାଟିଦେବା। 6 ତିରିକି 18, 6 ଦୁଗୁଣେ 12। ତାହେଲେ କେତେ ହେଇଗଲା ନା ମାଇନସ୍ 3 ବାଇ 2। ଫାଇନାଲି ଆମେ ଏକ୍ସର ଗୋଟେ ମୂଲ୍ୟ ପାଇଲେ ମାଇନସ୍ 1 ବାଇ 3, ଆଉ ଗୋଟେ ମୂଲ୍ୟ ପାଇଲେ ମାଇନସ୍ 3 ବାଇ 2। ତେବେ ଲେଖିଦେବା, ଅତଏବ ନିର୍ଣ୍ଣୟ ମୂଳ। ଅତଏବ ନିର୍ଣ୍ଣୟ ମୂଳ, ଅତଏବ ନିର୍ଣ୍ଣୟ ମୂଳ କେତେ ହେଇଯିବ ନା ମାଇନସ୍ 1 ବାଇ 3 କମା ମାଇନସ୍ 3 ବାଇ 2 ପୂର୍ଣ୍ଣଚ୍ଛେଦ। ଏବେ ଏଇଟା ଥିଲା ଅନୁଶୀଳନୀ 2 ଏର 5 ନମ୍ବର ଭି କ୍ୱେଶ୍ଚିନ୍। ଯଦି ଆପଣମାନଙ୍କୁ ଆମର ଏହି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଆମ ଚ୍ୟାନେଲ୍ ସୁବ୍ରତ ଷ୍ଟଡି ପଏଣ୍ଟକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ ଏବଂ ଏହିଭଳିଆ ଲାଟେଷ୍ଟ ଏଜୁକେସନାଲ୍ ଭିଡ଼ିଓ ପାଇବା ପାଇଁ ଆମ ଚ୍ୟାନେଲ୍ ସୁବ୍ରତ ଷ୍ଟଡି ପଏଣ୍ଟକୁ ସବସ୍କ୍ରାଇବ୍ କରନ୍ତୁ। ଏବଂ ଯଦି ଆପଣମାନଙ୍କ ମନରେ କିଛି ଡାଉଟ୍ ଥାଏ, ତେବେ ଆମକୁ କମେଣ୍ଟ ବକ୍ସ ମଧ୍ୟରେ ଜଣାନ୍ତୁ ଏବଂ ଆମକୁ ଏମିତି ସପୋର୍ଟ କରିବା ପାଇଁ ଆମ ଚ୍ୟାନେଲକୁ ଅଧିକରୁ ଅଧିକ ସେୟାର କରନ୍ତୁ। Thank you.